ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଗୃହରେ ବାସ୍ତୁଦୋଷ ଥିବା ନିର୍ମାଣକୁ ନ ଭାଙ୍ଗି ପ୍ରତିକାର କଲେ ସୁଫଳ ମିଳିଥାଏ କି ନାହିଁ, ଚାଲନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ସ। ଆମେ ବାସ୍ତୁର ଅନେକ ନିୟମମାନ ଜାଣିଲେଣି ଏବଂ ବ୍ୟବହାର ବିଷୟରେ ମଧ୍ୟ ବହୁତ ଅବଗତ ହୋଇ ନିର୍ମାଣ ମଧ୍ୟ କଲେଣି। କିନ୍ତୁ ବହୁତ ଲୋକ ଗୃହ ନିର୍ମାଣ କରିସାରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବାସ୍ତୁଶାସ୍ତ୍ର ପ୍ରତି ଅବଗତ ହେଲା ପରେ ଚିନ୍ତାରେ ପଡ଼ିଯାଇଛନ୍ତି। ଯଦି ଗୃହ ନିର୍ମାଣ ବିନା ବାସ୍ତୁରେ ହୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ ବାସ୍ତୁ ନିୟମ ପ୍ରୟୋଗ କରାଗଲେ ଗୃହକୁ ଭାଙ୍ଗି ପୁନର୍ବାର କରିବାକୁ ପଡ଼ିବ କିମ୍ବା ଯେଉଁ ଭାଗରେ ବାସ୍ତୁ ବିରୋଧୀ ନିର୍ମାଣ ହୋଇଛି ସେହି ସ୍ଥାନକୁ ଭାଙ୍ଗି ପୁନର୍ବାର ନିର୍ମାଣ କରିବାକୁ ପଡ଼ିବ, ତେବେ ସେଥିପାଇଁ ବାସ୍ତୁବିତ୍ଙ୍କୁ ପରାମର୍ଶ ନେଉନାହାନ୍ତି। କିନ୍ତୁ ମନେ ରଖିଥାନ୍ତୁ, ସମସ୍ତ ପ୍ରାଚୀନ ଶାସ୍ତ୍ର ସ୍ଥାନ କାଳ ପାତ୍ରକୁ ନଜରରେ ରଖି ବ୍ୟବହାର କରାଯାଇଥାଏ। ଆମର ମୁନି ଋଷିମାନେ ଯେଉଁ ସବୁ ବାସ୍ତୁ ନିୟମ ରଚନା କରିଯାଇଛନ୍ତି, ତାକୁ ମୁଖ୍ୟ ନିୟମ ଭାବରେ ରଖି ବର୍ତ୍ତମାନର ଅଭିଜ୍ଞ ବାସ୍ତୁବିତ୍ମାନେ କାର୍ଯ୍ୟ କରୁଛନ୍ତି। ତେବେ ଏ କ୍ଷେତ୍ରରେ ବର୍ତ୍ତମାନର ପରିସ୍ଥିତିକୁ ମଧ୍ୟ ନଜରରେ ରଖାଯାଉଛି ଏବଂ ଏହାର ସୁଫଳ ପାଇଲା ପରେ ତାକୁ ସମସ୍ତଙ୍କ ପାଇଁ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସମୟରେ ଜାଗାଟିଏ କିଣି ଗୃହ ନିର୍ମାଣ କରିବା ଅତ୍ୟନ୍ତ ବ୍ୟୟ ସାପେକ୍ଷ। ଏତେ ଖର୍ଚ୍ଚ ପରେ ଯଦି ବାସ୍ତୁ ନିୟମକୁ ମାନିବା ପାଇଁ ଭଙ୍ଗାରୁଜା କରିବାକୁ ପଡ଼େ, ତେବେ ବହୁତ ଖର୍ଚ୍ଚ ହୋଇଥାଏ। ଏଣୁ ଯଦି କିଛି ବାସ୍ତୁ ନିୟମ ବିରୋଧୀ ନିର୍ମାଣ ହୋଇଯାଇଛି, ତେବେ ପିରାମିଡ଼, ବାସ୍ତୁ ଯନ୍ତ୍ର, ରତ୍ନ, ଧାତୁ ଓ ଜଡ଼ିବୁଟିର ପ୍ରୟୋଗ ମାଧ୍ୟମରେ ସେହି ବାସ୍ତୁଦୋଷର ନିରାକରଣ କରାଯାଇପାରୁଛି ଏବଂ ଏହା ଶୁଭଫଳ ମଧ୍ୟ ପ୍ରଦାନ କରୁଛି। ବାସ୍ତୁର ମୁଖ୍ୟ କାମ ହେଉଛି ଏନର୍ଜି ବାଲାନ୍ସ। ଏଣୁ ଯଦି ବାସ୍ତୁ ନିୟମ ବିରୋଧରେ ନିର୍ମାଣ ହୋଇଛି, ମାନେ ସେହି ସ୍ଥାନରେ ଭୂମିର ଏନର୍ଜିରେ ଅସନ୍ତୁଳନ ହୋଇଛି, ତେବେ ସେହି ସ୍ଥାନକୁ ଯଦି ଏନର୍ଜି ବାଲାନ୍ସ କରିଦିଆଯାଏ, ବାସ୍ତୁ ଦୋଷ ଦୂର ହୁଏ ଏବଂ ଶୁଭଫଳ ମଧ୍ୟ ମିଳିଥାଏ। ଏହାକୁ ଆମେ ଚାଲନ୍ତୁ ଜାଣିବା। ଯଦି ଗୃହର ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣରେ କୌଣସି ବାସ୍ତୁଦୋଷ ଥାଏ, ତେବେ କିପରି ସମାଧାନ କରିପାରିବା, ଚାଲନ୍ତୁ ଜାଣିବା। ଆମେ ଜାଣିଛେ ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣ ସବୁବେଳେ ଓଜନଦାର ହେବା କଥା ବା ଓଜନଦାର ନିର୍ମାଣ କାର୍ଯ୍ୟ ଏହି ସ୍ଥାନରେ ହେବା ଭଲ। ସେଥିପାଇଁ ଗୃହର ସିଢ଼ି ଘର ଏହି ସ୍ଥାନରେ କରିବା ପାଇଁ ପ୍ରଥମ ଚଏସ୍ ଭାବରେ ନିଆଯାଏ, କାରଣ ଏହି ନୈଋତ୍ୟ କୋଣର ଅଧିପତି ଗ୍ରହ ହେଉଛନ୍ତି ରାହୁ। ତେଣୁ ରାହୁର ଅଶୁଭ ଫଳକୁ ଓଜନଦାର ନିର୍ମାଣ ଦ୍ୱାରା କମ୍ କରିଦିଆଯାଏ। ଏଣୁ ଯଦି ଏହି ଜାଗାରେ ଭାରୀ ବା ଓଜନଦାର ନିର୍ମାଣ ହୋଇନି ବା ସିଢ଼ି ଗୃହ ହୋଇନି, ତେବେ ଏହି ଜାଗାର ବାସ୍ତୁକୁ ଠିକ୍ କରିବା ପାଇଁ ଅନ୍ୟ ଜାଗାର ସିଢ଼ି ଗୃହ ଭାଙ୍ଗି ଏହି ଜାଗାରେ ପୁନର୍ବାର ନିର୍ମାଣ କଲେ ବହୁତ ଖର୍ଚ୍ଚ ହେବ। ଏଥିସହିତ ଭଙ୍ଗାରୁଜା ଦ୍ୱାରା ଗୃହ ଦୁର୍ବଳ ମଧ୍ୟ ହୋଇଯିବ। ତେଣୁ ଏହି ସ୍ଥାନକୁ ଏନର୍ଜି ବାଲାନ୍ସ କରିବାକୁ ହେଲେ ଏହି ସ୍ଥାନରେ ରାହୁର ରତ୍ନ ଗୋମେଧ ଲଗାଇବାକୁ ହେବ ଏବଂ ତା ସହିତ ସୀସା ମଧ୍ୟ ଏହି ସ୍ଥାନରେ ପୋତିବାକୁ ପଡ଼ିବ। କିନ୍ତୁ ଏହି ସୀସା କେତେ ଓଜନର ପୋତିବାକୁ ପଡ଼ିବ, ତାହା ଗୃହ ନିର୍ମାଣକୁ ତର୍ଜମା କରିକି ପୋତିବାକୁ ପଡ଼ିବ। ଏହି ପ୍ରତିକାର କରିବା ଦ୍ୱାରା ଏହାର ଶୁଭ ପ୍ରଭାବ ତୁରନ୍ତ ଦେଖିବାକୁ ପାଇବେ। ଫଳରେ ରାହୁଙ୍କ ଯୋଗୁଁ ଗୃହରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ ହୋଇଯାଏ ଏବଂ ଗୃହରେ ଶାନ୍ତି ମଧ୍ୟ ପରିଲକ୍ଷିତ ହୋଇଥାଏ। ଏଣୁ ଆମେ ଗୃହକୁ ନ ଭାଙ୍ଗି ଗୃହର ବାସ୍ତୁଦୋଷକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେଇପାରିବା।